ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣାରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାର Council of Scientific and Industrial ରିସର୍ଚ୍ଚର 2 ଜଣ ସାଇଣ୍ଟିଷ୍ଟ ତଦନ୍ତ। ସେଫ୍ଟି ଓ ବଏଲର ବିଭାଗ 6 ଜଣିଆ ଟିମ୍ର ପ୍ରାଥମିକ ତଦନ୍ତ ଶେଷ। ସିଏସ୍ଆଇଆର୍ର 2 ଜଣିଆ ଟିମ୍ର ଛାନଭିନ୍ ଜାରି। ଅନ୍ୟ ଷ୍ଟ୍ରକ୍ଚର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଗତ 16ରେ ଘଟିଥିଲା ଅଘଟଣ। ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟର 19 ଜଣଙ୍କୁ ପୋଲିସ ପଦକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା। 6 ଜଣଙ୍କୁ ସାହସିକତା, 2 ଜଣଙ୍କୁ ରାଷ୍ଟ୍ରପତି ବିଶିଷ୍ଟ ସେବା ଓ 11 ଜଣ ପ୍ରଶଂସନୀୟ ସେବା ମେଡାଲ ପାଇବାକୁ ମନୋନୀତ। ଅଗ୍ନିଶମ ବାହିନୀରେ ବିଶିଷ୍ଟ ସେବା ମେଡାଲ ପାଇବେ ଫାୟାରମ୍ୟାନ୍ ଭ୍ରମରବର ସେଠୀ। ରାଜ୍ୟରେ ସକ୍ରିୟ ନକଲି ବୁଣାକାର, ସରକାରୀ ସହାୟତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ବୁଣାକାର ମହାସଂଘର ବାର୍ଷିକ ସମ୍ମିଳନୀରେ ଉଦ୍ବେଗ। ବ୍ୟବସାୟ ସୁବିଧା ନଥିବାରୁ ହାତ ବାନ୍ଧି ବସିଛନ୍ତି କାରିଗର। ରାଜ୍ୟ ସରକାରଙ୍କୁ 10 ଦଫା ଦାବିପତ୍ର ଦେବା ସହ ସହାୟତା ପାଇଁ ଦାବି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ ଓ ସେବାୟତଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ପ୍ରତିଷ୍ଠା ହେବ 10,000 ଲିଟର କ୍ଷମତା ବିଶିଷ୍ଟ ଆରୋ ପ୍ଲାଣ୍ଟ। ଆନନ୍ଦ ବଜାର ସମେତ ବିଭିନ୍ନ ସ୍ଥାନରେ ଲାଗିବ 50 ଷ୍ଟାଣ୍ଡ ପୋଷ୍ଟ। ଜିଲ୍ଲାପାଳଙ୍କ ସୂଚନା, ଖର୍ଚ୍ଚ ହେବ 85 ଲକ୍ଷ ଟଙ୍କା। ସଫେଇ ଓ ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ ହେବେ କର୍ମଚାରୀ। ବିଭିନ୍ନ ମହଲରୁ ସ୍ୱାଗତ। ଭାରତ ଇଂଲଣ୍ଡ ଦିନିକିଆ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ ଅନୁଧ୍ୟାନ କଲେ ଆଇଆଇଟି ଓ ବୈଷୟିକ ଟିମ୍। 44,500 ଦର୍ଶକଙ୍କ ପାଇଁ ବ୍ୟବସ୍ଥା। 2ରେ ଅନଲାଇନରେ 4,000 ଓ 5 ଓ 6 କାଉଣ୍ଟରରେ ବିକ୍ରି ହେବ 12,000 ଟିକେଟ୍। 4ଟି କାଉଣ୍ଟରରେ ଜଣକା ନେଇପାରିବେ 2ଟି ଟିକେଟ୍। 7ରେ ପହଞ୍ଚିବେ ଖେଳାଳି। ଖରା ସହ ଆକ୍ତାମାକ୍ତା କରିବ କୁହୁଡ଼ି। 2 ଦିନ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ନେଇ ସତର୍କତା। 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟରରୁ କମିପାରେ ଦୃଶ୍ୟମାନ କ୍ଷମତା। ଘାଟି ରାସ୍ତାରେ ସାବଧାନ ହୋଇ ଗାଡ଼ି ଚଳାଇବାକୁ ପରାମର୍ଶ। 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। କ୍ରିକେଟ ପାଇଁ ଅଷ୍ଟ୍ରେଲିଆରୁ ଓଡ଼ିଶା। ୟୁଟ୍ୟୁବରୁ ଦେଖି ଭୁବନେଶ୍ୱରରେ କୋଚିଂ ନେଲେ ସିଡନୀ ଜନ୍ମିତ ଢେଙ୍କାନାଳର କୋଣାର୍କ ଦାସ। ହାଇଟେକ୍ ଗ୍ରାଉଣ୍ଡରେ ସ୍ପିନ୍ ବୋଲିଂ ଓ ବ୍ୟାଟିଂ ପ୍ରଶିକ୍ଷଣ ଦେଲେ କୋଚ୍ ଲଳିତ ମହାନ୍ତି। କ୍ରେନବ୍ରୋକ୍ କ୍ଲବ ପକ୍ଷରୁ ଅଷ୍ଟ୍ରେଲିଆ ପାଇଁ ଅଣ୍ଡର 13 ଟିମ୍ରେ ଅଛନ୍ତି ସଦସ୍ୟ। ସେନ୍ ୱାର୍ନ ତାଙ୍କ ଆଇଡଲ। ସିଲଭର ସ୍କ୍ରିନ୍ରେ ଦର୍ଶକଙ୍କ ମନ ଛୁଇଁଲା ଓଡ଼ିଆ ସିନେମା ଭାଇ। ଓଡ଼ିଶାର 30ଟି ହଲ୍ରେ ରିଲିଜ୍। ସ୍ୱାତି ସିନେପ୍ଲେକ୍ସରେ ଫିଲ୍ମ ଦେଖିଲେ ଷ୍ଟାରକାଷ୍ଟଙ୍କ ସହ ନିର୍ଦ୍ଦେଶକ, ପ୍ରଯୋଜକ, ପ୍ରଶଂସକ। ମନାଲି, ଲଦାଖରେ ହୋଇଛି ସୁଟିଂ। ମୁଖ୍ୟ ଭୂମିକାରେ ସୁଜିତ ଓ ଦିବ୍ୟା। ନିର୍ଦ୍ଦେଶନା ପୃଥ୍ୱୀରାଜ, ସଙ୍ଗୀତରେ ସଜାଇଛନ୍ତି ନବ୍ୟ ସରୋଜ।